ମୁଁ ପ୍ରଶାନ୍ତ ନାୟକ, ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ଧାରା ଯୋଡ଼ି ଯାଇଛି ଏକ ସକ୍ସେସର କାହାଣୀ ଏବଂ ଷ୍ଟ୍ରଗଲର କାହାଣୀ। ଯେମିତିକି ଆଜିକାଲିର ଜୀବନ ଭିତରେ ଆପଣ କେତିକି ଷ୍ଟ୍ରଗଲ କରନ୍ତି ଏବଂ ସକ୍ସେସ ପାଇଲା ପରେ ଆପଣ କେତିକି ଖୁସି ହୁଅନ୍ତି, ସେ ଭିତରେ ଯୋଡ଼ି ଯାଇଛି ଆଉ ଏକ କାହାଣୀ। ଏବଂ ସେ କାହାଣୀକୁ ବର୍ଣ୍ଣନା କରିବା ପାଇଁ ଆପଣମାନେ ଦେଖିପାରିବେ, ଆମ ପାଖରେ ଏକ ଷ୍ଟୁଡେଣ୍ଟକୁ ବି ଆମେ ଆଣି ନେଇକି ଆସିଛୁ ଏବଂ ସେ ତାଙ୍କ ବିଷୟରେ ବର୍ଣ୍ଣନା କରିବେ ଯେ କିପରି ଭାବରେ ଗୋଟିଏ ପରେ ଗୋଟିଏ ଏକ୍ଜାମ ଦେଇଥିଲେ ଏବଂ ଏକ୍ଜାମ ଭିତରେ କେତେବେଳେ ସକ୍ସେସ ଆସିଥିଲା ଏବଂ କେତେବେଳେ ସକ୍ସେସ ଆସିବା ପରେ କେତିକି ଖୁସି ଅଛନ୍ତି ଏବଂ ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଷ୍ଟ୍ରଗଲ କରୁଥିଲେ। ଏବଂ ଏଇ ଷ୍ଟ୍ରଗଲର କାହାଣୀକୁ ନେଇ ମୋଟିଭ ହଉଛି ଯେ ପିଲାମାନେ, ଆଗର ଜେନେରେସନ କେତିକି ମୋଟିଭେଟେଡ ହେବେ ଏଇ କାହାଣୀକୁ ନେଇ ଏବଂ ସେମାନେ କେତିକି ମୋଟିଭେଟେଡ ହେଇକି ନିଜକୁ ପ୍ରିପାରେସନ କରିବେ ଏବଂ ହାର୍ଡୱାର୍କ କରିବେ, ଡେଡିକେସନ ଟୁ ରହିବେ, ସେ ବିଷୟରେ ହିଁ ଆଜି ବର୍ଣ୍ଣନା କରିବା। ତ ଆଉ କିଛି ସମୟ ଡେରି ନ କରି ଆମେ ଷ୍ଟାର୍ଟ କରିବା। ସେ ବି ଆମ ପାଖରେ ଅଛନ୍ତି ଏମିତି ଏକ ବ୍ୟକ୍ତି ସଦୃଶ ୟା ଷ୍ଟୁଡେଣ୍ଟ ଜଣେ, ନାଁ ହଉଛି ବିଘ୍ନେଶ୍ୱର, ଯିଏକି ପୁରୀ ନୟାହାଟ ଗ୍ରାମରୁ ଆସିକି, ଏକ ଛୋଟିଆ ଗାଁରୁ ଆସିକି ନିଜେ ପ୍ରିପାରେସନ କରିଥିଲେ ଏବଂ ପ୍ରିପାରେସନର ମୂଳ ମନ୍ତ୍ରରୁ ଆରମ୍ଭ କରିଥିଲେ ଯେ କିଛି ନା କିଛି ଗୋଟେ ସକ୍ସେସ ପାଇବା ଦିଗରେ ଏବଂ ହାର୍ଡୱାର୍କ ମଧ୍ୟ କରିଥିଲେ, ରହିଥିଲେ। କଣ୍ଟିନ୍ୟୁସଲି ପ୍ରିପାରେସନ କରିବା ପରେ ଏବେ ବର୍ତ୍ତମାନ ତାଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ARI ରୂପରେ ରିଜଲ୍ଟ ମଧ୍ୟ ଆସିଛି ଏବଂ କିଛି ଦିନ କିଛି ମୁହୂର୍ତ୍ତ ଭିତରେ ସେ ଜଏନିଂ ମଧ୍ୟ କରିବାକୁ ଯିବେ। ତ ଏମିତି ଏକ ସଫଳ କାହାଣୀ ଆଜି ଆମେ ଆମର ଚ୍ୟାନେଲ ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ଦର୍ଶେଇବୁ ଏବଂ ଆପଣମାନଙ୍କୁ କହିବୁ କେମିତି ଗୋଟିଏ ପିଲା ତାର କ୍ୟାରିୟର ଭିତରେ କେତିକି ସଂଘର୍ଷ କରେ ଏବଂ ସଂଘର୍ଷ ପରେ ସଫଳତା ପାଏ। ତ ଆଜି ଆମେ welcome କରିବୁ, ଏକ ଛୋଟିଆ ସମ୍ମିଳନୀ ଭିତରେ welcome କରିବାକୁ ଯାଉଛୁ ବିଘ୍ନେଶ୍ୱର। କଂଗ୍ରାଚୁଲେସନ ବିଘ୍ନେଶ୍ୱର। ଓକେ ବିଘ୍ନେଶ୍ୱର, ତ ପ୍ରଥମେ ତମେ କହିବ ଯେ ପ୍ରପର ତମର ନାଁ କଣ ଏବଂ କୋଉଠୁ ଆସିଥିଲ?
ନମସ୍କାର, ମୁଁ ବିଘ୍ନେଶ୍ୱର ବେହେରା, ସନ୍ ଅଫ୍ ଅଜୟ କୁମାର ବେହେରା and Anita Behera. ମୋର ଘର ନୟାହାଟ, ପୁରୀ। ମୁଁ 2019 ମସିହା ଜୁନ୍ ମାସରୁ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଛି। 2019 ମସିହାରେ ଯେବେ ଜଏନ୍ ହେଲି, ସେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ମୁଁ ଆସିଥିଲି ଏଠିକି। 2019ରେ ଆସିବା ପରେ ମୋର ଲକ୍ଷ୍ୟ ଥିଲା ଯେ ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଛି ଆଉ ନେକ୍ସଟ ମୁଁ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବି। କିନ୍ତୁ ମୋର ଡିଫେନ୍ସ ପାଇଁ ନିଜର କିଛି ମାନେ ଲେଟ୍ କରିଦେଇଥିଲି, କାହିଁକିନା ଗ୍ରାଜୁଏସନ୍ ସାରିକି ଆସିଥିଲି, ଯୋଉଟାକି ମୋ ପାଇଁ ଡିଫେନ୍ସର ଚାନ୍ସ ନଥିଲା। ତାପରେ ଆର୍ମିର ବି ଯୋଉଟା କ୍ରାଇଟେରିଆ ରହୁଛି ହାଇଟ୍, ମୋ ପାଇଁ ଆର୍ମିର ହାଇଟ୍ ବି ମୋ ପାଇଁ ନଥିଲା। ତେଣୁକରି ମୁଁ ଆର୍ମି ହେଉନଥିଲା, ନାଭି ଏୟାରଫୋର୍ସ ପାଇଁ ଏଜ୍ ନଥିଲା। ତେଣୁକରି ମୁଁ କୋଷ୍ଟ ଗାର୍ଡ ପରୀକ୍ଷା ପାଇଁ ଏଲିଜିବଲ୍ ଥିଲି। କୋଷ୍ଟ ଗାର୍ଡ ମଧ୍ୟ ଲଗେଇଥିଲି। ହେଲେ କୋଷ୍ଟ ଗାର୍ଡ ଲଗେଇବା ପରେ ମୋର ମାନେ ରିଟିନ୍ ବି କ୍ଲିୟର ହେଇଥିଲା, ଫିଜିକାଲ, ମେଡିକାଲ ସବୁ କ୍ଲିୟର କରିଥିଲି। କିନ୍ତୁ ମେରିଟ୍ ପାଇଁ ସେମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରିବାକୁ ଡାକିଲେ, ସେ ଟାଇମରେ ମୋତେ ସେଇଠି ସେମାନେ ଅଲଗା କିଛି ଇଏ କରିଥିଲେ, ଯୋଉଟାକି ମୋତେ ମାନେ ସାଟିସ୍ଫାଏ ଲାଗିନଥିଲା ମୋତେ ମାନେ କୋଷ୍ଟ ଗାର୍ଡରେ ଯିବା ପାଇଁ। ଯୋଉଥିପାଇଁ କି ମୁଁ ମୋ ସାମନ୍ତରାୟ ଏକାଡେମୀର ଆମର ଡାଇରେକ୍ଟର ସାର୍ ଯିଏ ଦେବେଶ ସାମନ୍ତରାୟ ସାର୍ଙ୍କ ସାଥିରେ କନସଲ୍ଟ କରିଥିଲି। କନସଲ୍ଟ କରିବା ପରେ ମୋତେ ସାର୍ କହିଥିଲେ କି ନାଇଁ, ଆଗକୁ ତ ଫ୍ୟୁଚର ଅଛି, ପଢ଼ାପଢ଼ି ବି କରୁଛୁ, ତେଣୁକରି ପ୍ରିପାରେସନ ରଖ, ନିଶ୍ଚୟ କିଛି ନା କିଛି ଆଗକୁ ହେଇପାରିବ। ସେଥିପାଇଁ ମାନେ ମୁଁ ମୋ ନିଜକୁ ମୋଟିଭେଟ୍ କରି ରଖିଥିଲି, ହଁ, ସାର୍ଙ୍କ କଥା ମାନି କିଛି ପଢ଼ାପଢ଼ି କରିବି, କିଛି କଲେ ହୁଏତ ଆଗକୁ କିଛି ଯାଇପାରିବ। କିନ୍ତୁ ମୋର ପ୍ରଥମ ହେଉଛି ମୋତେ ଲାଗୁନଥିଲା ଯେ ମାନେ ଗ୍ରାଜୁଏସନ ଯେବେ କରୁଥିଲି, ମାନେ +2 ପରେ ଗ୍ରାଜୁଏସନ 3 ବର୍ଷ ଟୋଟାଲ ମୁଁ ମାନେ ଯୋଉଟାକି ପଢ଼ାପଢ଼ି ଠାରୁ ମୁଁ ବହୁତ ଦୂରକୁ ଚାଲିଯାଇଥିଲି। ତେଣୁକରି ମାନେ ଲାଗୁନଥିଲା ଯେ ମୋ ଜୀବନରେ କିଛି ବି ମୁଁ ପଢ଼ାପଢ଼ି କରିପାରିବି କିଛି। କିନ୍ତୁ ସାମନ୍ତରାୟ ଏକାଡେମୀକି ଆସିଲା ପରେ ମାନେ ସାର୍ଙ୍କର ମୋଟିଭେସନ ଆଉ ଆପଣଙ୍କର ବି ଗୋଟେ ପ୍ରକାର ମୋଟିଭେସନ ଆପଣଙ୍କଠୁ ପାଇ ମାନେ ମତେ ନିଜକୁ କିଛି ସକ୍ଷମ ଲାଗିଲା ଯେ ନାଇଁ, ମୁଁ ପଢ଼ାପଢ଼ି କଲେ କିଛି achieve କରିପାରିବି।
ଆଚିଭ୍ ଓକେ, ବହୁତ ବଢିଆ।
ଯୋଉଥିପାଇଁ କି 2019 ମସିହା ଜୁନ୍ ମାସରୁ ଆସି ଗୋଟେ ମାନେ ପାଖାପାଖି 3 year and 6 month ପରେ ମାନେ ଏ କିଛିଟା ମୋ ହାତରେ ମାନେ ସକ୍ସେସ୍ ଲାଗିଛି। ତା ବୋଲି ନୁହଁ ଯେ ଏଇଠି ମୁଁ ରହିଯାଉଛି। ମୋର ଆଗକୁ ବହୁତ କିଛି ଏମ୍ ଅଛି, ତେଣୁକରି ମତେ ଆଗକୁ ବି ବହୁତ କିଛି କରିବାର ଅଛି। କିନ୍ତୁ ବର୍ତ୍ତମାନ କଣ ମତେ ବର୍ତ୍ତମାନ କିଛି ଗୋଟେ ବେସ୍ ମିଳିଯାଇଛି, ଯୋଉଟା କି ମାନେ ମୁଁ ନିଜକୁ ଆଗକୁ କିଛି କରିପାରିବି।
ଓକେ, ବର୍ତ୍ତମାନ ଯୋଉ କ୍ଲିୟର ହେଇଛି, କଣ ଏକ୍ଜାମ ଟା କ୍ଲିୟର ହେଇଛି, ସେଟା ଟୋଟାଲ ଭିଉଅର୍ସ ମାନଙ୍କୁ କହିବେ ଯେ କଣ ଏକ୍ଜାମ ରେ କ୍ଲିୟର କରିଛ। ବର୍ତ୍ତମାନ ଯୋଉ ଏକ୍ଜାମ ହେଇଛି, ବାକି କେତେଟା ଏକ୍ଜାମ ଦେଇଥିଲ, କେତେଟାରେ ଡିସକ୍ୱାଲିଫାଇ ବି ହେଇଥିଲା, ଆଉ ବାକି କେତେଟା କ୍ୱାଲିଫାଇ ହେଲା ପରେ ଏବେ ରିସେଣ୍ଟଲି କଣ ଏକ୍ଜାମ ରେଜଲ୍ଟଟା ହେଇଛି?
ଆଜ୍ଞା, ମୁଁ ତ ବହୁତ ଏକ୍ଜାମରୁ ଡିସ୍କ୍ୱାଲିଫାଇ ହେଇଛି, କାହିଁକିନା ଡିସ୍କ୍ୱାଲିଫାଇ ହେଲେ ହିଁ ସେଇଟା ମୋଟିଭେଟ୍ କରିବ କି ଆଗକୁ କିଛି କ୍ୱାଲିଫାଇ ହବା ପାଇଁ। ପ୍ରଥମରୁ ମୁଁ ଆସିଥିଲି ଯେତେବେଳେ ଡିଫେନ୍ସ ଯେତେବେଳେ ଚାନ୍ସ ଗଲା, ଏସ୍ଏସ୍ସି ର 2019 ମସିହାରୁ ମୁଁ ପ୍ରିପେୟାର କରିଚାଲୁଛି, କାହିଁକିନା ସିଜିଏଲ୍ ଦଉଛି, ସିଏଚ୍ଏସ୍ଏଲ୍ ଦଉଛି, ଏମଟିଏସ୍ ଦଉଛି, କିନ୍ତୁ ସବୁଥିରେ ନିରାଶ ପାଇଥିଲି। 19ରେ କଟିଥିଲି, 20ରେ କୋଭିଡ ପାଇଁ ବି ପଢାପଢି ସେତେ ହେଇପାରିନଥିଲା। 20ରେ ମାନେ କୋଭିଡ ପାଇଁ ବି ଘରକୁ ପଳେଇଥିଲି, ସେତେ ପଢାପଢିର ମାନେ ଗୋଟେ ଟଚ୍ ନଥିଲା।
ମାହୋଲ ନଥିଲା, ହଁ।
ମାହୋଲ ନଥିଲା। କିନ୍ତୁ 2020 ପରେ ଯେବେ ଆସିଲି ସାମନ୍ତରାୟ ଏକାଡେମୀର, ଯୋଉଟା କି ଗୋଟେ ଲାଇବ୍ରେରୀ ରହୁଛି ଆମର ସାମନ୍ତରାୟ ଏକାଡେମୀର, ସାର୍ ପର୍ସନାଲ ଗୋଟେ ଲାଇବ୍ରେରୀ ରଖିଛନ୍ତି, ଯୋଉଟା କି ଇୟରଲି ଗୋଟେ 365 ଦେଇକି ଗୋଟେ ପିଲା ମାନେ ଆଫୋର୍ଡ କରିପାରିବ, ଯୋଉଟା
ବହୁତ ହେଲ୍ପଫୁଲ କରିছে ଲାଇବ୍ରେରୀଟା, ଯୋଉଟା
ଯୋଉଟା ଲାଇବ୍ରେରୀ ବହୁତ ହେଲ୍ପଫୁଲ।
ଗୋଟେ ଯଦି ଛୋଟିଆ ଗରିବ ଫ୍ୟାମିଲିରୁ ଆସିଲେ ମଧ୍ୟ ତମେ ଲିଙ୍କ କରି ସେଠି ପ୍ରିପାରେସନ କରିପାରିବ।
ପ୍ରିପାରେସନ କରିପାରିବ। ମାନେ ଯେତେ ଗୋଟେ ଗରିବ ପିଲା ହେଲେ ବି ଗୋଟେ ଦିନକୁ ଗୋଟେ ମାନେ 1 ରୁପିଜ ଦେଇକି ସେ ଆଫୋର୍ଡ କରିପାରିବ, ପଢାପଢି ବି କରିପାରିବ। ଯୋଉଟା କି ମାନେ ମୋର ଜୀବନର ଗୋଟେ ମାନେ ମତେ ଯୋଉଟା କି ନିଜକୁ ଗୋଟେ ମାନେ ମୋଟିଭେଟ କରେଇଲା କି ମାନେ ମୁଁ ଦିନର ମୋର ଗୋଟେ ରୁଟିନ ଚାଲୁଥିଲା ଯେ କେବଳ ରୁମକୁ ଯିବି, ଖାଇବି, ପିଇବି, ୱିଥ୍ ସେତକ ସରିବ, ଆସିବି, ଲାଇବ୍ରେରୀ ପଢିବି। ଲାଇବ୍ରେରୀ ପଢିଲେ ପଢିବି, ନହେଲେ ଲାଇବ୍ରେରୀରେ ବି ନିଦ ଲାଗିଲା ଯଦି 10 ମିନିଟ୍ 15 ମିନିଟ୍ ଗୋଟେ ରେଷ୍ଟ ନେବି। କିନ୍ତୁ ମୋର ଲାଇବ୍ରେରୀକୁ ମୁଁ କଣ୍ଟିନ୍ୟୁଅସ୍ ରଖିଥିଲି। ମାନେ ଆଜି ଯଦି ବି ମୁଁ ଯୋଉ ଜାଗାରେ ଅଛି କି ଆଗକୁ ଯୋଉ ଜାଗାକୁ ଯିବି, ମୁଁ ନିଶ୍ଚୟ କହିବି ଯେ ମୋ ପାଇଁ ଲାଇବ୍ରେରୀ ହଉଛି ବହୁତ ହେଲ୍ପଫୁଲ, ଯୋଉ ଲାଇବ୍ରେରୀ ପାଇଁ କି ମୁଁ ବର୍ତ୍ତମାନ ଏ ଷ୍ଟେଜରେ ପହଞ୍ଚି।
ବହୁତ ବଢିଆ। ବାକି ବିଘ୍ନେଶ୍ୱର, ଗୋଟେ ଜିନିଷ କହିବ, କ୍ଲାରିଫାଇ କରିବ ଯେ ଆସିଷ୍ଟାଣ୍ଟ ଏଆରଆଇ ଯେତେବେଳେ କ୍ଲିୟର ହେଲା, ବର୍ତ୍ତମାନ ତମେ କେତିକି ଖୁସି ଅଛ, ମାନେ ନିଜକୁ କେତିକି ଖୁସି ମନେ କରୁଛ ଏବଂ ଯୋଉ ଶ୍ରେୟଟା ପାଇଛ ସେଟା ତମେ କାହାକୁ ଦେବାକୁ ଚାହୁଁଛ? ଯେ ଗୋଟେ ଶ୍ରେୟଟା ଜଣଙ୍କୁ ଦେବାକୁ ଚାହୁଁଛି ଯେ ଫ୍ୟାମିଲି ହଉ ୟା ରିଲେଟିଭ ହଉ ୟା ସାର୍ ମାନଙ୍କୁ, କାହାକୁ ତମେ ସେ ଶ୍ରେୟଟା ଦେବାକୁ ଚାହୁଁଛ ଏବଂ କେତିକି ଖୁସି ଅଛ ଯୋଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କ୍ଲିୟର ହେଲା ପରେ?
ଆଜ୍ଞା, ମୁଁ ତ ବହୁତ ଖୁସି ଅଛି, କାହିଁକି ନା ଆଗରୁ ମୋର ରିଟିନ୍ ବି କ୍ଲିୟର ହେଇଥିଲା, କିନ୍ତୁ ମୁଁ ଆସିନଥିଲି, ପୁରା ମେରିଟ୍ ପର୍ଯ୍ୟନ୍ତ ଆସିନଥିଲି। କିନ୍ତୁ ଏଇଟା ମୋର ଫାଷ୍ଟ ମେରିଟ୍, ଯୋଉଟା କି ମାନେ ବର୍ତ୍ତମାନ ମୋର ମାନେ ବହୁତ ଖୁସି ଅଛି ଏଥିପାଇଁ ଯେ ଅଲଗା କିଛି ବି ଏକ୍ଜାମ ଦେଇଥିଲି, ଅଲଗା ବି ମୋର ମାନେ କ୍ରାକ୍ ହେଇଛି। ବର୍ତ୍ତମାନ ଯେତେବେଳେ କହିଲେ ଏସ୍ଏସ୍ସି ର ହେଇନଥିଲା, ବର୍ତ୍ତମାନ 2021 ପରେ ଯେତେବେଳେ 2000 ବର୍ତ୍ତମାନ 21ର ସିଜିଏଲ ବି ମୋର ଏ ବର୍ଷ କ୍ଲିୟର ହେଇଥିଲା, ସିଏଚଏସ୍ଏଲ ବି କ୍ଲିୟର ହେଇଥିଲା, ଯୋଉଟା କି ସେକେଣ୍ଡ ଇୟର, ଥାର୍ଡ ଇୟର ବି ଦେଇକି ଆସିଛି। ତେଣୁ ଖୁସି ଲାଗୁଛି। ବର୍ତ୍ତମାନ ଯୋଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବର୍ତ୍ତମାନ ମୋର ସବୁ କିଛି ସରିଯାଇଛି। ଏବେ ତ ଆଉ ଗୋଟେ 10 ଦିନ ଭିତରେ ମୋର ଜଏନିଂ ଆସିଯିବାର ଅଛି।
Joining।
ତେଣୁକରି ବହୁତ ଖୁସି ଅଛି। ଆଉ ଏ ଶ୍ରେୟଟା ନିହାତି ମୋର ପ୍ରଥମରୁ ହିଁ ମତେ ମୋ ମାନେ ଘରୁ ପ୍ରଥମରୁ ଛୋଟବେଳୁ ହିଁ ମତେ ବାପା ମତେ ନିଜକୁ ମୋଟିଭେଟ କରିଛନ୍ତି ଯେ ସବୁବେଳେ ନା କିଛି ନା କିଛି ଗୋଟେ ଜୀବନରେ କରିବା ପାଇଁ। ତାଙ୍କ ପାଇଁ ତ ବହୁତ କିଛି ଆଜି ଏଇଠି ପହଞ୍ଚି। ତାପରେ ଜୀବନରେ ଯାହା ମୁଁ ଭାବୁଥିଲି ହେବ କି ନାହିଁ, ମାନେ କିଛି କରିପାରିବି, ସେଇଟା ମତେ ଯୋଉଟା ଲାଗୁନଥିଲା ଯେ ମୁଁ ନାହିଁ, ମୋ ପାଖରେ ସେ କାପାବଲ ଅଛି, ମୁଁ କରିପାରିବି କିଛି ଆଗକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଲି ସାମନ୍ତରାୟ ଏକାଡେମୀ, ଆସିକି ସାର୍ ମାନଙ୍କ ମୋଟିଭେସନ ୱିଥ୍ ଆପଣଙ୍କ ମୋଟିଭେସନ ପାଇଲା ପରେ ମାନେ ନିଜକୁ ଗୋଟେ ଲାଗିଲା ଯେ ନାଇଁ, ମୁଁ କିଛି କରିପାରିବି।
କିଛି କରିପାରିବି।
ତାପରେ ନିଜକୁ ଷ୍ଟ୍ରଗଲ କିଛି ଦେଲା ପରେ ନିହାତି
ବ୍ୟାକ୍ ଟୁ ବ୍ୟାକ୍ କେତେ ବର୍ଷ ପ୍ରିପାରେସନ ଲାଗିଥିଲା? ମିନିମମ୍ ତମକୁ ବର୍ଷେ ୟା 2 ବର୍ଷ, 3 ବର୍ଷ, କେତେ ବର୍ଷ ପ୍ରିପାରେସନ ଲାଗିଥିଲା?
ନାଇଁ, ଯେବେଠୁ ତ ଆସିଲି 2019 ମସିହା ଜୁନ ମାସରୁ କଣ୍ଟିନ୍ୟୁସ୍ ଆଜି ପର୍ଯ୍ୟନ୍ତ। ଏବେ ପ୍ରିପାରେସନ କେବେ ବନ୍ଦ ବି କରିନି। କେବଳ କୋଭିଡ ପାଇଁ ଯାହା ଟିକେ କମ କମ ହୋଇଯାଇଥିଲା, ମାତ୍ର ପ୍ରିପାରେସନର ବନ୍ଦ କେବେ ହେଇନି। କାହିଁକି ନା
ଏବେ ବି କଣ୍ଟିନ୍ୟୁ ଚାଲିଛି, ଲାଇବ୍ରେରୀ ପଢାପଢି ଚାଲିଛି, ଆଗକୁ ବି ବହୁତ ବଡ ଆଶା ଗୋଟେ ଅଛି।
ଆଜ୍ଞା, ଆଗକୁ ବହୁତ ଆଶା।
ଓକେ, ବହୁତ ବଢିଆ। ଦେଖ, ବିଘ୍ନେଶ୍ୱର ଯିଏକି କହିଥିଲେ ନିଜେ ଯୋଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଗୋଟେ କମେଣ୍ଡେବଲ ଜବ୍, ବହୁତ ଭଲ ଗୋଟେ ଜବ୍ ସେ କ୍ଲିୟର କରିଛନ୍ତି ଏବଂ 10 ଦିନ ଭିତରେ ତାଙ୍କର କଲ୍ ଲେଟର ବି ଆସିପାରେ, ଜଏନିଂ ବି କରିବାକୁ ଯାଉଛନ୍ତି। ବହୁତ ଭଲ। ଫାଷ୍ଟ ପୋଷ୍ଟିଂ ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କ୍ଲାରିଫାଇ କରୁଛି ଯେ ସେ ନିଜେ ତାଙ୍କର ଶ୍ରେୟଟା ତାଙ୍କର ନିଜର ବାପା ମାକୁ ଦେବାକୁ ଚାହୁଁଛନ୍ତି। ବାପା ମା ଯିଏକି ପ୍ରଥମ ଗୁରୁ, ସେମାନେ ତାଙ୍କୁ ମୋଟିଭେଟେଡ କରିଥିଲେ ଯେ ଆଗକୁ କେମିତି ବଢିବା ପାଇଁ। ଓକେ, ବହୁତ ବଢିଆ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଅଛି ବିଘ୍ନେଶ୍ୱର, ଯେ ଫାଷ୍ଟ ଯେତେବେଳେ କହିଲେ ଗୋଟେ ଷ୍ଟାର୍ଟିଂରୁ ଯେ ମୋର ଡିଫେନ୍ସରେ ଇଣ୍ଟରେଷ୍ଟେଡ ଥିଲା, କିନ୍ତୁ ଭାଗ୍ୟବଶତଃ ଡିଫେନ୍ସରେ କଟି ଯାଇଥିଲା, ତାପରେ ତମେ ନିଜେ ମୋଟିଭେଟେଡ କରିଥିଲ ଯେ ନାଇଁ, ମୁଁ ଆଗକୁ ଯିବି, ଅନ୍ୟ କୋଉ ଫିଲ୍ଡରେ ଯିବି। ତ ଏଇଟା ଗୋଟେ ଜିନିଷ ଭିଉର୍ସ ମାନଙ୍କୁ କ୍ଲାରିଫାଇ କରିବ ଯେ ସପୋଜ ଗୋଟେ ପିଲାର ଡିଫେନ୍ସରେ ହଉନି, କଟି ଯାଉଛି, ତ ସେ ଆଗକୁ ଅନ୍ୟ ଫିଲ୍ଡରେ ଯୋଉଟା କି କମ୍ପିଟେଟିଭ ଲାଇନରେ ବ୍ୟାଙ୍କ ୟା ରେଲୱେ ୟା ଏସଏସସି ଜିଡି ବା ଏସଏସସି ପାଇଁ ଯଦି ଡିଫେନ୍ସ କିଛି ନହେଲା, ବାକି ସେ ଅଲଗା କମ୍ପିଟେଟିଭ ଯାଇକି ବି ଆଗକୁ ବଢି ପାରିବ। ସେ ଜିନିଷଟି କ୍ଲାରିଫାଇ କରିବ ଯେ ଦେଖନ୍ତୁ କେମିତି ଯେ ସପୋଜ ଗୋଟେ ପିଲାର ହାଇଟ୍ କମ ଅଛି, ତାର ସେ ଇଣ୍ଟରେଷ୍ଟେଡ ଅଛି ଡିଫେନ୍ସରେ ପିଲା ବେଳୁ, କିନ୍ତୁ ହେଲାନି, ତ ସେ କେମିତି ଆଗକୁ ଯିବ ସେ ବିଷୟରେ ଖାଲି କ୍ଲାରିଫାଇ କରିଦବ ଯେ ତମେ ଯେମିତି ତମର କ୍ଷେତ୍ରରେ ହେଇଥିଲା ଯେ ଯେତେବେଳେ ଡିଫେନ୍ସ କିଛି ନହେଲା, ନିଜକୁ ମୋଟିଭେଟେଡ କରିକି ଅନ୍ୟ ଜାଗାକୁ ଟ୍ରାନ୍ସଫର କରିକି ନିଜେ ମାନେ କମ୍ପିଟେଟିଭ ଲାଇନ କ୍ଲିୟର କରିବା, ସେ ଜିନିଷଟା କ୍ଲାରିଫାଇ କରିଦବ ଖାଲି।
ହଁ, ନାଇଁ, ମୋର ତ ହାଇଟ୍ ହଉନଥିଲା, ଆର୍ମି ପାଇଁ ହାଇଟ୍ ହଉନଥିଲା, ନାଭି ଏୟାର ଫୋର୍ସରେ ମୋର ଯେତେବେଳେ ଏଜ୍ ବି ହେଲାନି, ମୁଁ ତ ନିଜକୁ ବହୁତ ଡିମୋଟିଭେଟ କରିଦେଇଥିଲି, ନାଇଁ ମୁଁ କିଛି ଆଉ ମୋର କିଛି କରିପାରିବିନି, କାହିଁକି ନା ମତେ ନିଜକୁ ନିଜ ଉପରେ କନଫିଡେନ୍ସ ନଥିଲା, ଯୋଉଟା କି କେବଳ ଯୋଉଟା କୁହନ୍ତି କି ମାନେ ଗୋଟେ ପଜିଟିଭ ମାହୋଲରେ ରହିଲେ ହିଁ, ପଜିଟିଭର କିଛି ଗୋଟେ ଭାଇବ ଆସିଲେ ହିଁ ନିଜ କିଛି ଗୋଟେ ଆଚିଭ କରିପାରିବ। ସେଥିପାଇଁ ପଜିଟିଭ ମାହୋଲ ଆସିବା ପାଇଁ ଆପଣ ଯାହାର ବି ହଉନି, ମାନେ ଡିଫେନ୍ସରେ ହଉନି, କିଛି ୱରି ହେବା ଦରକାର ନାହିଁ। କାହିଁକି ନା ବର୍ତ୍ତମାନ ନିଜେ ଚେଷ୍ଟା କଲେ ଜୀବନରେ ବହୁତ କିଛି କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। କାହିଁକି ନା ଷ୍ଟ୍ରଗଲ ଟିକେ କରିବାକୁ ପଡିବ। ଷ୍ଟ୍ରଗଲ ହିଁ Struggle ହିଁ ମାନେ ଏମ୍ ପାଇବାର ମୂଳ ମନ୍ତ୍ର।
ଷ୍ଟ୍ରଗଲ ହିଁ main। ଗୋଟେ ମୂଳ ମନ୍ତ୍ର।
ଆଉ ମୁଖ୍ୟ ଜିନିଷ ହଉଛି ଯୋଉଟା କି ମତେ ଯୋଉଟା ବେଷ୍ଟ ଦେଲା, ଯୋଉଟା କି ସାମନ୍ତରାୟ ଏକାଡେମୀ ୱିଥ୍ ଅନିଲ ସାର୍ ଆମର ଅଛନ୍ତି ଯିଏ, ଦେବେଶ ସାର୍ ଯିଏ ଅଛନ୍ତି, ଆପଣ ମାନେ ଯୋଉଟା କି ମୋଟିଭେଟ ମତେ ଦରକାର। ମୋଟିଭେଟ, ଜଣେ ପିଲା ମୋଟିଭେଟ ହେଇ ରହିଲେ, କାହିଁକି ନା ମୁଁ ଯେତେବେଳେ କଲେଜ ଟାଇମରେ ପଢୁଥିଲି, ସମସ୍ତେ ଡିମୋଟିଭେଟ କରୁଥିଲେ। ଡିମୋଟିଭେଟ ଏଥିପାଇଁ କରୁଥିଲେ ଯେ ମାନେ ସମସ୍ତେ ଆମେ ଗୋଟିଏ ପୋଜିସନରେ ଥିଲୁ, ମାନେ କେହି ଆଗକୁ ଯିବା ପାଇଁ କିଛି ବାଟ ନଥିଲା। କିନ୍ତୁ ଏଇଠିକି ଆସିବା ପରେ ସାର୍ ମାନଙ୍କର ଯେତେବେଳେ ଗାଇଡାନ୍ସରେ ମୁଁ କିଛି ଆଗକୁ କରିପାରିବି, ମାନେ ସେଇଟା ମତେ ନିଜ ଉପରେ କନଫିଡେନ୍ସ ଆସିଲା ଯେ ନାଇଁ, ମୁଁ କିଛି ଆଗକୁ କରିପାରିବି।
ଯେ ଗୋଟିଏ ଜିନିଷ ଏଠି ଯେ ମାନେ ଯଦି ଗୋଟେ ପଜିଟିଭ ମାଇଣ୍ଡ ତମେ ରହିଲ ତ ନିଜେ ଗୋଟେ ପଜିଟିଭ ହେଇଯିବ, ନେଗେଟିଭ ଥିଲେ ମଧ୍ୟ ଗୋଟେ ପଜିଟିଭ ହେଇକି ବାହାରିବ। ବହୁତ ବଢିଆ। ତ ଆଉ ଗୋଟେ ଜିନିଷ ବି ଥିଲା ଯେ ସପୋଜ ତମ ଯେତେବେଳେ ଷ୍ଟାର୍ଟ କରିଥିଲ, ଯେତେବେଳେ 2019ରେ ଏକାଡେମିକ ଆସିଥିଲା, ତାପରେ କୋଭିଡ ଷ୍ଟାର୍ଟ ହେଇଥିଲା। ତ କୋଭିଡ ସମୟରେ କିପରି ଷ୍ଟ୍ରଗଲ ଥିଲା, ମାନେ ସେ ଯୋଉ ମେମୋରିଟାକୁ ଦେଇକି ଆସିଛ ଆଗକୁ ଫ୍ରି ଫ୍ରି ଫ୍ରାଇ କରିକିନା ନିଜକୁ ମାନେ ମୋଟିଭେଟ ରଖିକି, ତ ଏମିତି ଭିଉର୍ସ ମାନଙ୍କୁ କହିବ ଯେ କେମିତି ଷ୍ଟ୍ରଗଲ ଥିଲା ଯୋଉ କୋଭିଡ ସମୟରେ, ସେ ସମୟଟାକୁ ଟିକେ ଖାଲି ବକାଣି କର।
ଆଜ୍ଞା, କୋଭିଡ ଟାଇମରେ ତ ମୁଁ ତାପରେ କୋଭିଡ ଯେତେବେଳେ ହେଇଗଲା, ପଢୁଥିଲି ଏଇଠି। କୋଭିଡ ହେଇଗଲା ପରେ ଗାଁକୁ ବି ପଳେଇଥିଲି। ଗାଁକୁ ପଳେଇଲା ପରେ ପାଠ ପଢାଟା ମାନେ ଯୋଉ ଫ୍ଲୋରେ ଚାଲୁଥିଲା, ସେ ଫ୍ଲୋରେ ଚାଲି ପାରିନଥିଲା। ତେଣୁକରି ମାନେ ନିଜକୁ ସବୁବେଳେ ଗୋଟେ ଗିଲ୍ଟି ଫିଲ୍ ହେଉଥିବ ଯେ ନାଇଁ, ଆଜି ମୁଁ ଯେତିକି ମୋର ଆଚିଭ କରିବା କଥା ସେତିକି କରିପାରିଲିନି। ତଥାପି ସେ ଭିତରେ ରହିକି ମୁଁ ମାନେ କିଛି ତ କିଛି ପଢାପଢି କରୁଥିଲି। ତାପରେ ସାର୍ ମାନଙ୍କ ସହିତ କନସଲ୍ଟ ବି କରୁଥିଲି, କଥା ହଉଥିଲି। କାହିଁକିନା କିନ୍ତୁ ଧୀରେ ଧୀରେ କରି ମନୋବଳ ଯେମିତି କୁହନ୍ତି, ମାନେ ଯୋଉଟା କି ମାହୋଲ ଯୋଉ ଫିଲ୍ଡରେ ରହିଲେ, ପଜିଟିଭ ଫିଲ୍ଡରେ ରହିଲେ ହିଁ ପଜିଟିଭ ଫିଲ୍ଡର ମାହୋଲଟା ଆସିବ। ତେଣୁକରି ଘରେ ରହିଲା ବେଳେ ଯେତିକି ଇଏ କରିପାରୁନଥିଲି, ତାପରେ ଯେବେ କୋଭିଡ ସରିଛି, ମାତ୍ର ପଢିଛି, କୋଭିଡର ମୁଁ ନିହାତି କିଛି ବହୁତ କିଛି ଫାଇଦା ଉଠେଇଛି। କାହିଁକି ନା କୋଭିଡ ଟାଇମରେ ବି ଘରେ ଘରେ ବି ବସି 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 କଣ ବି କରିବ, କିଛି ତ କାମ ନାହିଁ, ପାଠ ପଢିବ।
ଲକଡାଉନ ହେଇଗଲା ପରେ ଘରେ ହିଁ କେବଳ। ପାଠ ପଢିବା।
କାହିଁକି ନା ଏଇଠୁ ସେ ଜିନିଷଟା ମୁଁ ଶିଖିଦେଇ
ମାନେ ଲକଡାଉନ ବି ଗୋଟେ ଜିନିଷ ଆମେ ଶିଖିବାକୁ ପାଇଲେ ଯେ କିଛି କାମ ନାହିଁ, 24 ଆୱାର ଘରେ ବସ, ଖାଅ ପିଅ, ପାଠ ପଢ। ସେ ଜିନିଷଟା ବହୁତ ଭଲସେ ଶିଖି ଯାଇଥିଲା। ଓକେ, ବାକି ମୁଁ ଆଉ ଗୋଟେ ଜିନିଷ କହିବି, ଯୋଉ ତମର ସାର୍କେଲରେ ଯୋଉମାନେ ଥିଲେ, ଯୋଉ ଘର ସାହି ପଡୋଶୀ ମାନେ ଯୋଉ ଥିଲେ, ସେମାନଙ୍କର ଆଟମୋସ୍ଫିୟର କେମିତି ଥିଲା? ମାନେ ସେମାନେ ତମକୁ କେମିତି ଭ୍ୟୁଜ ଦେଉଥିଲେ ଯେ ଗୋଟେ ପିଲା ଏତେ ଦିନ ପ୍ରିପାରେସନ କଲାଣି, ତାର କିଛି ରିଜଲ୍ଟ ଆସୁନି ନା ଆସିବ କେମିତି? ସେମାନଙ୍କର ରିଜଲ୍ଟ କେମିତି ଥିଲା? ମାନେ ସେମାନେ କେମିତି ଦେଖା ଚାହାଁ କରୁଥିଲେ ତମକୁ?
ଆଜ୍ଞା, ନାଇଁ, ଗାଁର ଲୋକମାନେ କି ରିଲେଟିଭ ଯୋଉମାନେ ଅଛନ୍ତି କି ସମସ୍ତେ ଗୋଟେ ପ୍ରକାର ସପୋର୍ଟ କରିଥାନ୍ତି, ମତେ ଉପରୁ ସପୋର୍ଟ କରିଥାନ୍ତି। କିନ୍ତୁ ମତେ ଫିଲ୍ ହୁଏ ଯେ ମତେ ନିଜକୁ ବି ମୁଁ ଏଇଠି ରହିଲା ପରେ 4 ମାସ 6 ମାସ ପର୍ଯ୍ୟନ୍ତ ଗାଁକୁ ଯିବାକୁ ବି ଭଲ ପାଏନି। କାହିଁକିନା ଏଥିପାଇଁ ଯେ ମତେ ମାନେ ଗାଁ ଗଲେ କିଏ ନା କିଏ ଜଣେ ପଚାରୁଥିବେ କି କଣ ହେଲା କି ନାହିଁ, କେତେ ଦିନ ପରେ ହବ। ତେଣୁକରି ସେଇଟା ମତେ ଯୋଉଟା କି ଡିମୋଟିଭେଟ କରେ ଏଇଠି ମୁଁ ରହିକି। ତେଣୁକରି ସେଇଟା ଯୋଉଟା କି ମାନେ ନିଜକୁ ମୋଟିଭେଟ କରିକି ପଢିବା ପାଇଁ ଷ୍ଟ୍ରଗଲ, ମାନେ ନିଜକୁ କିଛି ଗୋଟେ
କରିବା ପାଇଁ, ଆଗକୁ ଯିବା ପାଇଁ ଗୋଟେ ସଂଘର୍ଷ ଥିଲା।
ଇଏ କରିଛି।
ତ ଯେତେବେଳେ କୋଭିଡ ସମୟ ଯେତେବେଳେ ଚାଲିଥିଲା, ସେତେବେଳେ ଏକାଡେମୀ ବି ବନ୍ଦ ହେଇଯାଇଥିଲା। ନିଜକୁ ଘରେ ରଖି ଗୋଟେ ମାହୋଲ କ୍ରିଏଟ କରି ପଢାପଢିଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। କିନ୍ତୁ ଗୋଟିଏ ଜିନିଷ ଅଛି, କୋଭିଡ ସମୟରେ ଯିଏ ବି ପ୍ରଫିଟ ଯେମିତି ହବାର ଅଛି, ଗୋଟେ ପିଲାକୁ କିଛି ଯେତେବେଳେ କାମ ନାହିଁ, ନିଜେ ବସିକି ଘରେ ବି ପ୍ରିପାରେସନ କରିକି ଆଗକୁ ବଢି ପାରୁଛନ୍ତି, ସେମିତି ଗୋଟେ ଉଦାହରଣ ବି ପାଲଟି ଯାଇଥିଲେ। ବାକି ଆଉ ଗୋଟେ ଜିନିଷ ବିଘ୍ନ କହିବି, ଯେତେବେଳେ ସାମନ୍ତରା ଏକାଡେମୀ 2019ରେ ତମେ ଆସିଥିଲ, ଯେତେବେଳେ ଫାଷ୍ଟ ଏକ୍ଜାମ ଦେଇଥିଲ, କିଛିଟା ଏକ୍ଜାମ ଦେଲା ପରେ କ୍ଲିୟର ହେଇନଥିଲା। ତାପରେ ସାମନ୍ତରା ଷ୍ଟାଫ ମାନେ ୟା ତମେ ସାଧନା ସ୍ଥଳ ଯୋଉଟା କହୁଛ, ଯୋଉ ଲାଇବ୍ରେରୀ ଅଛି ସାଧନା ସ୍ଥଳ, ସେଟା ତମକୁ କେତିକି ହେଲ୍ପଫୁଲ କରିଥିଲା, ଯୋଉଟା କି ଗୋଟେ ପାୱାରଫୁଲ ପ୍ୟାକେଜ ଭଳି ଦେଇଥିଲା, ଯାହାକି ସକ୍ସେସ ର ଗୋଟେ ମୂଳ ମନ୍ତ୍ର ହେଇଯାଇଥିଲା, ସେ ଭିତରେ ସାମନ୍ତରା ଏକାଡେମୀ ବିଷୟରେ ଦି ପଦ।
ଆଜ୍ଞା, ନାଇଁ, ନିହାତି ମୁଁ କହିବି, ସାମନ୍ତରାୟ ଏକାଡେମୀ ଆସିକି ମାନେ ମୁଁ ମୋର ଜୀବନର କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ପାଇଛି। ତାପରେ ମତେ ଯୋଉଟା ନିଜ ଉପରେ କନଫିଡେନ୍ସ ନଥିଲା ମୁଁ ଜୀବନରେ କିଛି କରିପାରିବି ବୋଲି, ସେଇଟା ମତେ ସାମନ୍ତରାୟ ଏକାଡେମୀ ଶିଖେଇଛି। ତାପରେ ସାମନ୍ତରାୟ ଏକାଡେମୀର ସମସ୍ତେ, ଦେବେଶ ସାର୍, ଫ୍ୟାକଲ୍ଟି, ଅନିଲ ସାର୍ କି ଆପଣ, ମାନେ ମତେ ଏତେ ମୋଟିଭେଟ କରିଛନ୍ତି। କାହିଁକି ନା ଏଠିକି ଆସିଲା ପରେ ମତେ ସବୁ ସାଙ୍ଗମାନଙ୍କର ମୋଟିଭେସନ ରହିଥିଲା ଯେ ହଁ, ତୁ କିଛି କରିବୁ। କିନ୍ତୁ ଧୀରେ ଧୀରେ କରି ଯେତେବେଳେ ବର୍ଷ ବଢି ଚାଲିଲା, କାହିଁକି ନା ଥ୍ରୀ ମାନେ ଗୋଟେ ପ୍ରକାର 3.5 ବର୍ଷ ଗୋଟେ ଛୋଟ ଜର୍ଣ୍ଣି ନୁହଁ, ଟିକେ ମୋ ପାଇଁ ଗୋଟେ ପ୍ରଥମେ ସମସ୍ତଙ୍କର ମୋଟିଭେସନ ରହିଥିଲା, ହଁ, କିଛି କରିବୁ, ପଢାପଢି କରୁଛୁ ବୋଧେ, କିଛି କରିବୁ।
Long ହେଇଥିଲା।
ବର୍ଷେ 2 ବର୍ଷ ଯେତେବେଳେ ଗଲା, 2.5 ବର୍ଷ 3 ବର୍ଷ ହେଇଗଲା ଯେତେବେଳେ, ସମସ୍ତେ ଧୀରେ ଧୀରେ ମୋ ଉପରୁ ମୋଟିଭେସନ, ମାନେ ମତେ ସମସ୍ତେ ମାନେ ଧୀରେ ଧୀରେ କରି ପ୍ରଥମରୁ ଯୋଉ ଆଶା ରଖିଥିଲେ ଯେ ହଁ, କିଛି କରିବି ବୋଲି, ସେ ଆଶାଟା ଧୀରେ ଧୀରେ କମିବାକୁ ଲାଗିଲା। କିନ୍ତୁ ତାପରେ କଣ, ମୁଁ ନିଜକୁ କିନ୍ତୁ ଭିତରେ ମୋର ମୋଟିଭେଟ କରିକି, ଆଜ୍ଞା, ସାର୍ ମାନଙ୍କଠୁ ମୋଟିଭେସନ ପାଇ ନିଜକୁ ମୋଟିଭେଟ କରି ମୁଁ ମୋର ପଢାପଢି କରୁଥାଏ। ତାପରେ ବର୍ତ୍ତମାନ ଯେତେବେଳେ ସକ୍ସେସ ମୋ ପାଖରେ ଆସିଲା, ତେଣୁକରି ବର୍ତ୍ତମାନ ମାନେ ଅତି କ୍ଲୋଜର ଯୋଉମାନେ କି ଦି ଚାରି ଜଣ ସାଙ୍ଗ ସାଥୀ ଯୋଉମାନେ, ସେଇମାନେ ହିଁ ଅଛନ୍ତି, ଆଉ ସମସ୍ତେ ହିଁ ଦୂରେଇ ଯାଇଛନ୍ତି।
ତେଣୁ ମୁଁ ବି ମାନେ ଏଇଟା ହଉଛି ନିଜ କିଛି ନିଜକୁ ସଂଘର୍ଷ କଲେ ହିଁ କିଛି ଆମେ ପାଇବା।
ସଂଘର୍ଷ।
ଏଇଟା 100%। ମାନେ ଗୋଟେ ପ୍ରକାର ମୁଁ କହିବି, ଯଦି କିଛି ଜୀବନରେ କରିବାକୁ ଅଛି, ତାହେଲେ ନିଜକୁ କିଛି ନା କିଛି କଷ୍ଟ ଦବାକୁ ପଡିବ। ଯୋଉ କଷ୍ଟଟା କି ମୁଁ ଘରକୁ ନ ଯାଇଥିଲି, ଲାଇବ୍ରେରୀକୁ ଦିନ, ମତେ ଲାଇବ୍ରେରୀଟା ହିଁ ସବୁଠାରୁ ଅଧିକ ପସନ୍ଦ ଥିଲା। କାହିଁକିନା ଲାଇବ୍ରେରୀ ଯୋଗୁରୁ ମାନେ ପାଇଁ ମାନେ ନିଜକୁ କିଛି ମୋଟିଭେଟ କରିକି, କାହିଁକିନା ଏତେ ପିଲା ଲାଇବ୍ରେରୀ ବସି ପାଠ ପଢୁଥିବେ, ତେଣୁ ଲାଇବ୍ରେରୀଟା ହଉଛି ମୋଟିଭେସନ ଗୋଟେ ମାହୋଲ ଗୋଟେ।
ଗୋଟେ, ହଁ। ତ ଲାଇବ୍ରେରୀରେ କେତେ ସମୟ ସ୍ପେଣ୍ଡ କରୁଥିଲ, ଯୋଉଟା ଭିଉର୍ସ ମାନଙ୍କୁ କହିବ ଯେ ଲାଇବ୍ରେରୀରେ ଗୋଟେ ଷ୍ଟୁଡେଣ୍ଟ ଯଦି ନ୍ୟୁ ଜଏନ୍ ହେଲା, ତାହେଲେ ଲାଇବ୍ରେରୀ କେତେ ସମୟ ସ୍ପେଣ୍ଡ କଲେ ଯାଇକିନା ଗୋଟେ ରିଜଲ୍ଟ ଆସିପାରିବ? ତ ତମେ ନିଜେ କେତେ ସମୟ ଦଉଥିଲ ଲାଇବ୍ରେରୀକୁ?
ହଁ ଆଜ୍ଞା, ମୁଁ ତ ପ୍ରଥମରୁ ଲାଇବ୍ରେରୀ କ୍ଲାସ ଥିଲା ବୋଲି କ୍ଲାସ ସରିଲା ପରେ ଯେତିକି ସମୟ ଲାଇବ୍ରେରୀ ଦଉଥିଲି, ଯେବେ କ୍ଲାସ ସରିଗଲା, ମୋର କ୍ଲାସ ଗୋଟେ ଥର ସରିଗଲା ପରେ ମୁଁ ଦିନ 8ଟା ଭିତରେ ମୋର ଡେଲି ରୁଟିନ ମାନେ କରିକି ଆସି 8ଟାରୁ ବସି ପଢା ପଢି କରେ ଦିନ 12ଟା ପର୍ଯ୍ୟନ୍ତ। 12ଟାରୁ ପୁଣି ରୁମକୁ ଯାଏ, ରୋଷେଇବାସ କରି ଖାଇକି ମାନେ ଘଣ୍ଟେ ଘଣ୍ଟେ ଅଧେ ଭିତରେ ମାନେ ପୁଣି ଲାଇବ୍ରେରୀ ଆସିବାର ଥାଏ। କାହିଁକି ନା ରେଷ୍ଟ ଯଦି ନେବାର ଅଛି, ତାହେଲେ ଲାଇବ୍ରେରୀ ହିଁ ଯଦି 5 ମିନିଟରୁ 10 ମିନିଟ ନେବି, କିନ୍ତୁ ଲାଇବ୍ରେରୀକୁ ମତେ ଉପଯୋଗ କରିବ। ଆଉ ଦିନ 2ଟାରୁ ପୁରା ରାତି 8ଟା ପର୍ଯ୍ୟନ୍ତ ମତେ ମାନେ ଲାଇବ୍ରେରୀରେ ହିଁ ଆପଣ ଯେତେବେଳେ ଦେଖୁଥିବେ ଆଜ୍ଞା।
ତ ଆଉ ଗୋଟେ ଜିନିଷ ଯେ ଗୋଟେ ସ୍ୱପ୍ନ ଥିଲା ନା, ଆଗରୁ କେବେ ଭାବିଥିଲ ଯେ ମୁଁ ଆସିଷ୍ଟାଣ୍ଟ ଏଆରଆଇ ପାଇବି, ନା ଏମିତି ଗୋଟେ ଅଚାନକ ରିଜଲ୍ଟ ଏମିତି ଆସୁ ଆସୁ ଆସିଛି, ନା ଆଗରୁ କେବେ ପିଲାବେଳେ ବି ଭାବିଛ ଯେ ମୁଁ ଗୋଟେ ଆରଆଇ ହେଇକି ଜଏନ୍ କରିପାରିବି? କେବେ ଏମିତି କିଛି ସ୍ୱପ୍ନ ଥିଲା ଆରଆଇ ପାଇଁ?
ନାଇଁ।
ନା ହଠାତ୍ ଗୋଟେ କମ୍ପ୍ୟୁଟର ଦେଇକିନା କ୍ଲିୟର ହେଇଛି?
ନାଇଁ, କମ୍ପିଟେଟିଭ ଲାଇନରେ ଆସିବା ପରେ ହିଁ ମୁଁ ନହେଲେ ଆରଆଇ କି ଏଆରଆଇ କିଛି ମାନେ ଏ ବିଷୟରେ କିଛି ଆଇଡିଆ ନଥିଲା।
ଏତେ idea ନାହିଁ।
ମୁଁ ପଢାପଢି କରୁଥିଲି, ମୋର ନିଜ ଉପରେ ମୋର କନଫିଡେନ୍ସ ଥିଲା। ଯେତେବେଳେ ଧୀରେ ଧୀରେ ପଢାପଢି କଲି, ମୋ ନିଜ ଉପରେ କନଫିଡେନ୍ସ ଥିଲା। ସେଥିପାଇଁ ପଢାପଢି କରିକି ମାନେ କିଛି ନା କିଛି ଗୋଟେ କରିବି ଜୀବନରେ, କିଛି ନା କିଛି କରିବି। ଆଉ ଏଇଟା ତ ମୋର ଆରମ୍ଭ ହେଲା, ମାନେ ଗୋଟେ First ଆରମ୍ଭ ହେଲା।
Stage, first stage.
ମୁଁ ଚାହୁଁଛି ଏଟାକୁ ବହୁତ ମାନେ ମୋର ତ ଏମ୍ ବହୁତ କିଛି ଅଛି, ତେଣୁ ସେଇଟାକୁ ଆଗକୁ ଆଗକୁ ନେବି।
ଆମ୍ବିସନ ବହୁତ ଆଗକୁ ଆଗକୁ ଅଛି ଯେ ନିଜେ ବି ସାର୍ ମାନେ ବି, ଟିଚିଂ ଷ୍ଟାଫ ମାନେ ବି ଏବଂ ଯେତିକି ଅର୍ଡିନାରୀ ଷ୍ଟାଫ ବି ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି ବିଘ୍ନେଶ୍ୱରକୁ ଯେ ଆଗକୁ ବଢିବ ଆଉ ରିଜଲ୍ଟ ମଧ୍ୟ ଆଗକୁ ବହୁତ ଭଲ ରିଜଲ୍ଟ ବି ଆସିବ, ସେଥିରେ କିଛି ଡାଉଟ ବି ନାହିଁ। ଦେଖ, ବ୍ୟାକ୍ ଟୁ ବ୍ୟାକ୍ 3 ବର୍ଷର ପ୍ରିପାରେସନ, ଆଜି ନୁହଁ କି କାଲି ନୁହଁ, ବ୍ୟାକ୍ ଟୁ ବ୍ୟାକ୍ 3 ବର୍ଷର ପ୍ରିପାରେସନ ପରେ ଡିଫେନ୍ସ ଓରିଏଣ୍ଟେଡ ଥାଇକି ବି ନିଜକୁ ମୋଟିଭେଟେଡ ରଖିକି 3 ବର୍ଷ ଚ୍ୟାଲେଞ୍ଜର ସହିତ ସଫଳତା ଏକ କାହାଣୀ ବହୁତ ଆରାମଦାୟକ ବି ଥିଲା। ଯେତେବେଳେ ରିଜଲ୍ଟ ଆସିଛି, ବହୁତ ଖୁସି ବି ଅଛନ୍ତି। ତାଙ୍କର ବଡି ଲାଙ୍ଗୁଏଜରୁ ବି ଜଣା ପଡୁଛି ଯେ ବହୁତ ଖୁସି ଅଛନ୍ତି। ଘର ଲୋକମାନେ, ବାପା ମା ବି ବହୁତ ଖୁସି ଅଛନ୍ତି। ଏବଂ ଆଉ ଗୋଟେ ଜିନିଷ ଭିନ୍ନ ପଚାରିବି, ଆସିଷ୍ଟାଣ୍ଟ ଆରଆଇ ଯେହେତୁ କ୍ଲିୟର ହେଇଛି, ବାକି ଯେତିକି ଏକ୍ଜାମ ଦେଇଥିଲ, ବାକି ଆଉ କିଛି ଏକ୍ଜାମ ଗୋଟେ ଗୋଟେ କ୍ଲିୟର ହେଇଥିଲା ଏମିତି ପ୍ରିଲିମ୍ ମେନ୍ ଯୋଉଟା କଟି କଟି ଆସୁଥିଲା ଏକ୍ଜାମ ବାକି ରିସେଣ୍ଟଲି, ନା ଡାଇରେକ୍ଟ ତମେ ଆରଆଇ କ୍ଲିୟର କରିଛ?
ନାଇଁ, ପ୍ରଥମେ ଯୋଉଟା କି ମାନେ କନଫିଡେନ୍ସ କିଛି ବୁଷ୍ଟ କରିବା ପାଇଁ ହେଲେ ମାନେ ପ୍ରଥମେ ମତେ କିଛି ଗୋଟେ ଦରକାର ଥିଲା, କିଛି ଗୋଟେ ପରୀକ୍ଷାକୁ ଶେଷ ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରିବି।
ଆସିବ।
ତେଣୁକରି ପ୍ରଥମେ ଏସ୍ଏସ୍ ଜିଡି ବି ମାନେ ଲଗେଇଥିଲି, କିନ୍ତୁ ମୋର ହାଇଟ୍ ନଥିଲା। କିନ୍ତୁ ତା ଦେହରେ ମୋର କଟଅଫ ୱିଥ୍ ମେରିଟରେ ଯେତିକି ଆସିଛି, ମେରିଟ ଠାରୁ ମୁଁ ବହୁତ ଆଗରେ ଥିଲି। ବହୁତ ଆଗରେ ଥିଲି। ତେଣୁ ମତେ ସେଇଟା କନଫିଡେନ୍ସ ବୁଷ୍ଟ କରାଇଥିଲା। ପ୍ରଥମ କୋଷ୍ଟ ଗାର୍ଡ କ୍ଲିୟର କରିଥିଲି, ତାପରେ ଏସ୍ଏସ୍ ଜିଡି କ୍ଲିୟର କରିଥିଲି, ତାପରେ ପୂର୍ବରୁ ବାହାରିଥିଲା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ସେଇଟାରୁ କିଛି ମାର୍କରୁ କମିଥିଲି।
କମିଥିଲା, ହଁ।
ଏମିତି ଅଲଗା। ତାପରେ ଏସ୍ଏସ୍ସି ର ସିଜିଏଲ ଯୋଉଟା ଦେଇଥିଲି 2021ର ସିଜିଏଲ, ସେଟାର first tier, second tier, third tier ବି ଦେଇଛି। ତାପରେ ସିଏଚଏସ୍ଏଲ ବି 2021ର ଫାର୍ଷ୍ଟ ଟାୟାର, ସେକେଣ୍ଡ ଟାୟାର ବି ଦେଇଛି। ତେଣୁକରି ଅଲଗା ସବୁ ଏକ୍ଜାମ ବି ପଢାପଢି କରୁଥିଲେ ହିଁ, ନିଜକୁ ମୋଟିଭେଟ ରଖି ପଢାପଢି କରୁଥିଲେ କିଛି ନା କିଛି ନିଶ୍ଚୟ
ନିଶ୍ଚୟ ଗୋଟେ ମିଳିବ, ଫଳ ମିଳିବ। ଯଦି ନିଜକୁ ମୋଟିଭେଟେଡ କରିକି ତମେ ଯଦି କଣ୍ଟିନ୍ୟୁ ପ୍ରିପାରେସନ କରୁଛ ଏବଂ ଲଗାତାର ଟାଇମ ଦଉଛ, ତାହେଲେ ସକ୍ସେସ ନିଶ୍ଚିତ ହେଇପାରିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଆଜିକାଲି ଯୋଉ ଜେନେରେସନ ଅଛନ୍ତି, ଜେନେରେସନ ପାଇଁ ଗୋଟେ ଭଲ ଗୋଟେ ଭ୍ୟୁ ଆମର, ଯେମିତି ତମେ ଏବେ ପ୍ରେୟର କର ଯେ ଜେନେରେସନ ମାନେ ଆଜିକାଲି ଟ୍ରାକ୍ ଚେଞ୍ଜ କରୁଛନ୍ତି, ମାନେ ମୋବାଇଲ ଏଡିକ୍ସନ ହେଇକିନା ଟ୍ରାକ୍ ଚେଞ୍ଜ କରୁଛନ୍ତି। ତ ଜେନେରେସନ ମାନଙ୍କୁ କିଛି କୁହ ଯେ ସେମାନେ କେମିତି ସଫଳ, ଗୋଟେ ମନ୍ତ୍ର, ଯେମିତି ଗୋଟେ ଗାଇଡ ଦରକାର ସେମାନଙ୍କୁ, ସେମିତି ଗୋଟେ ମନ୍ତ୍ର ଦିଅ ଯେ ଆଗକୁ କେମିତି ସଫଳ ହେଇପାରିବେ।
ହଁ, ବର୍ତ୍ତମାନ ତ ଟାଇମରେ ମୋବାଇଲ ଆଡିକ୍ସନ ବହୁତ କିଛି ଅଛି।
ବହୁତ
ମୋବାଇଲରେ ବର୍ତ୍ତମାନ ମାନେ କହିବାକୁ ଗଲେ ମୋବାଇଲ ହିଁ ଦିନଟାରୁ ରାତି ପର୍ଯ୍ୟନ୍ତ ମୋବାଇଲରେ ହିଁ ପିଲାଙ୍କର ଦିନ ଯାଉଛି। କିନ୍ତୁ ଆମର ଯୋଉ କହିଲି ଏକାଡେମୀ ଏଥିପାଇଁ ମତେ ପଜିଟିଭ ଭାଇବ ଦେଇଥିଲା ଯେ ଏକାଡେମୀ ପ୍ରଥମରୁ ଆସିବା ବେଳକୁ ମାନେ ଦେବେଶ ସାମନ୍ତରାୟ ସାରଙ୍କର ମାନେ ନିର୍ଦ୍ଦେଶ ଥିଲା ଯେ ଯୋଉଟା କି ଆଣ୍ଡ୍ରଏଡ ମୋବାଇଲ, ଯୋଉଟା କି ବଡ ମୋବାଇଲ ଆଣିବ ନାହିଁ, ବନ୍ଦ ଥିଲା ଏଠି।
ପ୍ରଥମ start ହେଇଥିଲା, ହଁ।
ପ୍ରଥମରୁ ବନ୍ଦ ଥିଲା। ପ୍ରଥମରୁ ବନ୍ଦ ଥିଲା। ବର୍ତ୍ତମାନ ତ କୋଭିଡ ପରେ ସବୁ ଅନଲାଇନ ହେଇଗଲା।
Online।
ତେଣୁକରି ବର୍ତ୍ତମାନ ହେଇପାରୁଛି। କିନ୍ତୁ ସେବେ ଯେବେ ବନ୍ଦ ଥିଲା, ପ୍ରଥମେ 6 ମାସ 7 ମାସ ଆମକୁ ଯେତେବେଳେ ବନ୍ଦ କରି ରଖିଲେ, ସେଇଟାର କିଛି ଗୋଟେ ଆମେ ଭ୍ୟାଲୁ ବୁଝିଲୁ ନାହିଁ, ମୋବାଇଲର ଚଲେଇବାର କମ ନିଜକୁ କରିବାକୁ ପଡିବ।
ନିହାତି, ମୋବାଇଲ ହଉଛି ଗୋଟେ ମାନେ କହିବାକୁ ଗଲେ ସେଇଥିରୁ ସବୁ କିଛି ଜ୍ଞାନ ମିଳିପାରିବ, ୱିଥ୍ ସେଇଥିରେ ହିଁ ନିଜକୁ ଡିଷ୍ଟର୍ବ ବହୁତ ବେଶୀ ଡିଷ୍ଟର୍ବ କରିହେବ।
ଖରାପ। ନିଜ ଉପରେ ହେଲା ଯାହା ବି।
ନିଜ ଉପରେ। ତେଣୁକରି ମୁଁ ସେ ଟାଇମରୁ ଆସି ତାପରେ ସବୁଥିରୁ ମାନେ ସୋସିଆଲ ମିଡିଆରୁ ମୁଁ ବହୁତ ଦୂରରେ ଥିଲି, କାହିଁକି ନା ଚାହୁଁଥିଲି ଆଗ ନିଜେ କିଛି ଗୋଟେ ଷ୍ଟ୍ରଗଲ କରି ଆଗ କିଛି ଗୋଟେ ନିଜ ପାଇଁ କରିବି, ତାପରେ ହିଁ କିଛି ଗୋଟେ ଦୁନିଆ ଦେଖେଇବାକୁ ଚାହିଁବି ଯେ ମୁଁ ଇଏ କରିଛି ବୋଲି।
ବହୁତ ବଢିଆ, ବହୁତ ବଢିଆ। ବାକି ତାପରେ ଜେନେରେସନ ମାନଙ୍କ ପାଇଁ ଗୋଟେ ବହୁତ ବଡ ସକ୍ସେସ ର କାହାଣୀ, ନିଜେ assistant RI back to back 3 ବର୍ଷ ପ୍ରିପାରେସନ। ଆଜିକାଲି ପିଲାମାନଙ୍କ କଣ ଯେ ନିଜର ମାନେ ଟାର୍ଗେଟ କିଛି ନଥାଏ, ଭ୍ୟାଲୁଏବଲ ଗୋଟେ ଟାର୍ଗେଟ ନଥାଏ, ସେ ଟାର୍ଗେଟ କୁ କ୍ଲିକ୍ କରିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନଥାଏ। ମଣିଷ ଯଦି ଧୈର୍ଯ୍ୟ ହରା ହେଇଗଲା, ତାହେଲେ କିଛି ବି ଅସମ୍ଭବ ନାହିଁ। ତମେ ଯଦି ଧୈର୍ଯ୍ୟ ଧରିକି ଗୋଟେ ପ୍ରିପାରେସନ ହାର୍ଡଲି କଣ୍ଟିନ୍ୟୁସଲି କରିଲ, ତାହେଲେ ସବୁ କିଛି ତମର କ୍ଲିୟର ହେଇପାରିବ। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଏମିତି କିଛି ମୁହୂର୍ତ୍ତ ଅଛି ଯୋଉଟା କି ସେୟାର କରିବ, ବହୁତ କଷ୍ଟଦାୟକ ଥିଲା, ମାନେ ତମ ଜୀବନ 3 ବର୍ଷ ଭିତରେ ଏମିତି ଗୋଟେ ମୁହୂର୍ତ୍ତ ବିଷୟରେ ସେୟାର କରିବ ଯୋଉଟା କି ବହୁତ କଷ୍ଟଦାୟକ ଥିଲା, ତମେ ସେଇଠୁ ମୋଟିଭେଟେଡ ହେଇଛ, ଏମିତି କିଛି କାହାଣୀ?
ହଁ, ନିହାତି। ଏମିତି ତ ବହୁତ କିଛି କଷ୍ଟର ବହୁତ କିଛି ଦିନ ଆସିଛି, କାହିଁକି ନା ଏଇଠି ରହି ବି ମାନେ ନିଜକୁ କଷ୍ଟ ଲାଗେ ଯେ କାହିଁକି ନା ଯେତେବେଳେ ପଇସା ପତ୍ର ଅସୁବିଧା ହୁଏ, ପଇସା ପତ୍ର ବହୁତ ଅସୁବିଧା, କାହିଁକି ନା ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସି ପଇସା ପତ୍ର ଇଏ କରି କରିବାଟା ନିହାତି ବହୁତ ଅସୁବିଧା। କାହିଁକିନା ସେମିତିରେ ବି ବହୁତ କିଛି ଦିନ ମାନେ ଯୋଉଟା କି 5 ଟଙ୍କିଆ ମିଲ୍ ବି ଖାଇକି ଦିନ କଟିଥିବ, ଯୋଉଟା କି ମାନେ ସେଥିରୁ ମାନେ ନିଜକୁ ମୋଟିଭେଟ ଲାଗେ ଯେ ହଁ, ଆଜି ଯଦି 5 ଟଙ୍କିଆ ମିଲ୍ ଖାଇକି ହିଁ ନିଜକୁ କିଛି ଗୋଟେ କରିଥିବି, ତାହେଲେ ଆଗକୁ ଗୋଟେ ଭଲ ଯଦି କିଛି ବି କରୁଛି, ତାହେଲେ ମୁଁ ଆଉ କାହାକୁ ବି ଗୋଟେ ଭଲ ପୋଜିସନକୁ ଆଣିପାରିବି। ସେ ତାପରେ ଯେତକ ରହିଲା ଆମର ଫେଷ୍ଟିଭାଲ ହଉ, ଦଶହରା ହଉ, ଦୀପାବଳି ହଉ କି ଯୋଉଟା ବି ଫେଷ୍ଟିଭାଲ ରହୁଛି, କୌଣସି ଫେଷ୍ଟିଭାଲକୁ ମାନେ ନିଜକୁ ମାନେ ଏତେ ମୋଟିଭେଟ କରିକି ରଖା ହଉଥିଲା ଯେ ନାଇଁ, ଫେଷ୍ଟିଭାଲ ଦିନ ବି ପାଠ ପଢିବାକୁ ପଡିବ, କାହିଁକି ନା ବର୍ତ୍ତମାନ ଆମ ପାଇଁ ଫେଷ୍ଟିଭାଲ ନାହିଁ, ବର୍ତ୍ତମାନ ଆମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସେଇଟାକୁ ମାନେ ନିଜକୁ ଇଏ କରିବାକୁ ପଡୁଥିଲା। କାହିଁକିନା ସେ ଦିନଟା ପଢିଲେ ଆମକୁ ଏଥିପାଇଁ କଷ୍ଟ ଲାଗିବ ଯେ ଅନ୍ୟମାନେ ଏନ୍ଜୟ କରୁଛନ୍ତି, ଆମେ ପଢୁଛୁ, ତାହେଲେ ଆମକୁ ଆଗକୁ କିଛି ଦିନ ଆମକୁ ଆସିବ ଯେ ଯୋଉଟା କି ଆମେ ମାନେ ନିଜକୁ କିଛି ଗୋଟେ କରି ଦେଖେଇଲେ ହଁ, ସେମାନେ ବି କହିପାରିବେ ଯେ ଆମେ ଯୋଉ ଟାଇମରେ ଏନ୍ଜୟ କରୁଥିଲୁ, ତମେ ସେ ଟାଇମରେ ପଢାପଢି ଯଦି କରୁଥିଲ, ଯଦି କିଛି ଷ୍ଟ୍ରଗଲ କରିଛ, ତାହେଲେ କିଛି ତାର ସକ୍ସେସ ମିଳିଛି।
ତ ମେଇନ ମନ୍ତ୍ର ଏଠି ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ଭିଉର୍ସ ମାନଙ୍କ ପାଇଁ ବି ଗୋଟେ ରହିବ ରିଜନ ଯେ ନିଜକୁ ଗୋଟେ ଏମିତି ଅସ୍ତ୍ର ସଜେଇବାକୁ ପଡିବ ଯେ ନିଃଶୁଳ୍କ ମାନେ ଘରକୁ ନ ଯାଇ ପ୍ରିପାରେସନ କରିବା। ନିଜ ଘର ପୁରୀ, ପୁରୀ କଣ ଜାଗା?
ପୁରୀ ନୟାହାଟ।
ନୟାହାଟ। ପୁରୀ ନୟାହାଟରୁ ଆସିକି ବ୍ରହ୍ମପୁର ଭଳି ଏକ ବଡ ସହର ଭିତରେ ରହିକି ପ୍ରିପାରେସନ କରିବା, ଦେନ୍ ସେଇଠୁ ଆସିଥାଏ ସଂଘର୍ଷର କାହାଣୀ ଯେ କେମିତି ପଢିବ, କେତିକି ଟଙ୍କା ଖର୍ଚ୍ଚ ହବ ତମର, ନିଜକୁ ତମେ କେତିକି ଇମ୍ପ୍ରେସ କରିପାରିବ, ସେ ଭିତରେ ଷ୍ଟ୍ରଗଲ କେତିକି କରିବ, ତା ଭିତରେ ବହୁତ କାହାଣୀ ସେ କହିଦେଇଛନ୍ତି। ଆଉ ବହୁତ ଭିଉର୍ସ ମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଆଜିକାଲି ଛୋଟ ଟାର୍ଗେଟ କେବେ ବି କରନ, ଯାହା ବି ଗୋଟେ ଟାର୍ଗେଟ ତମେ ବଡ ଗୋଟେ ଟାର୍ଗେଟ କର। ଯଦି ଗୋଟେ ବଡ ଟାର୍ଗେଟ କରିବ, ତାହେଲେ ଛୋଟ ଟାର୍ଗେଟଟା ଅସମ୍ଭବ ନାହିଁ କିଛି।
ଅଟୋମେଟିକ କ୍ଲିୟର।
ଅଟୋମେଟିକ କ୍ଲିୟର ହେବ। ଏଇଟା ଗୋଟେ ବହୁତ
ମୁଁ ନିଜେ ବି ଜାଣିନଥିଲି ଯେ ମୋର ମାନେ ଏଇଟା ବି କ୍ଲିୟର ଆସିଷ୍ଟାଣ୍ଟ ଆରଆଇ ମୋର ନିଜର କ୍ଲିୟର ହବ ବୋଲି ମୁଁ ନିଜେ ବି ଜାଣିନଥିଲି।
Assistant RI, ହଁ।
ମୁଁ ମୋର କଣ୍ଟିନ୍ୟୁଅସଲି ପଢାପଢି କରୁଥିଲି, ପ୍ରିପାରେସନ ମୁଁ ମୋର କରୁଥିଲି, ଯୋଉଟା କି ମାନେ ପ୍ରିପାରେସନ କରୁଥିଲି ବୋଲି ସେ ଟାଇମରେ ବି ଯଦି ନ ପଢା ହଉଛି ବୋଲି ପୂର୍ବରୁ ଏତେ ବର୍ଷ ପଢା ହେଇଯାଇଛି ଯେ ଯୋଉଟା କି ପଢିଲେ ବି ନିଜକୁ ଆସୁଥିବ, ମାନେ ସେତିକି କନଫିଡେନ୍ସ ଲାଗୁଥିବ ଯେ ନାଇଁ, ମୁଁ ଏ ପାଠଟା ପଢିଛି। ତେଣୁକରି ମୁଁ ବି ନିଜେ ଆଶା ନଥିଲା ଯେ ଏ ପରୀକ୍ଷା ମୁଁ କ୍ରାକ୍ କରିବି କି କଣ କରିବି। ତେଣୁକରି ମାନେ ପଢାପଢି କଣ୍ଟିନ୍ୟୁଅସ କଷ୍ଟ ମାନେ ଚାଲୁଥିଲେ ହିଁ କଣ୍ଟିନ୍ୟୁଅସ ପଢାପଢିଟା ସେଟା କିଛି ନା କିଛି ଗୋଟେ clear।
ବହୁତ ଭଲ। ଯେ ଯଦି ଗୋଟେ ବଡ ଜିନିଷକୁ ତମେ ବିగ్ ଆଚିଭମେଣ୍ଟ କରିବାକୁ ଟାର୍ଗେଟ କରିବ, ତାହେଲେ ଗୋଟେ ଛୋଟ ଜିନିଷ ଅଟୋମେଟିକ ପାଇପାରିବ, ସେ ବି କହିଲେ। ତ ବହୁତ ବଢିଆ ଲାଗିଲା ଆଜି ବିଘ୍ନେଶ୍ୱର ବେହେରାଙ୍କ ସହିତ କଥା ହେଇକି, ଯିଏକି ପୁରୀ ଗ୍ରାମରୁ ଆସିଥିଲେ, ଏକ ଛୋଟିଆ ସହର ଭିତରୁ ଆସିକି ନିଜକୁ ମୋଟିଭେଟେଡ କରି ନିଜେ ପ୍ରିପାରେସନ କରିଥିଲେ ଏବଂ ଆଗକୁ ବଢିଥିଲେ ଏବଂ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିଛି ଏବଂ ଆଗକୁ ଏମିତି ଜାରି ରହିବ ବହୁତ ଭଲ ଭଲ ରିଜଲ୍ଟ। ତ ମୁଁ ପ୍ରଶାନ୍ତ ନାୟକ, ପ୍ରଶାନ୍ତ ନାୟକ ମୋଟିଭେସନ ମାନଙ୍କୁ ଆପଣମାନେ ଯିଏ ବି ନ୍ୟୁ ଅଛନ୍ତି, ଏମିତି ମୋଟିଭେଟେଡ କରି ପ୍ରଶାନ୍ତ ନାୟକ ମୋଟିଭେସନ ମାନଙ୍କୁ ଯୋଉ ଯିଏ ବି ନୂଆ ଅଛନ୍ତି, ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ମୋଟିଭେଟେଡ କରିବା ଏବଂ ଏମିତି ଚ୍ୟାନେଲ ଆପଣଙ୍କୁ ମୋଟିଭେଟେଡ କରି ଆସୁଥିବ ଏବଂ କରି ଆସୁଥିବ ମଧ୍ୟ। ତ ଯିଏ ଆପଣମାନଙ୍କୁ ସମସ୍ତଙ୍କୁ ରହିଲା ଯେ ଆପଣମାନେ ନିଶ୍ଚିତ ଯୋଉମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆମର ଭିଡିଓ କେମିତି ଲାଗିଲା ଏବଂ କିପରି ଥିଲା। ଜୟ ଜଗନ୍ନାଥ।